ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଧନ ଫୁଟବଲ୍ ଶିଖିବାକୁ ଆସିବ, ତ ମୁଁ ତାକୁ ନେଇକି ଆସିଛି। ପୁଣି 2 ରାଉଣ୍ଡ ମାରିକିରି ଏଇଠି ଇନଡୋର୍ ଷ୍ଟାଡ଼ିୟମରେ ମାରିକିରି ଘରକୁ ପଳେଇବି। ତା ବାପା ଆସିକି ତାକୁ ନେଇଯିବେ। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଧନ ଏଇଠି ଚାଲୁଛି।
ମାମା, ଚାଲ ସେପଟୁ ଆଜି।
ବର୍ଷା ପାଗରେ ସବୁ କାଦୁଅରେ ଏମିତି ହେଇଯାଇଛି। ଆଜି ଖେଳ ହବ କି ନାହିଁ ଜଣା ନାହିଁ। ଧନ ମୋ ସାଙ୍ଗରେ ଆଜି ଚାଲୁଛି।
ଆଗରୁ ହଁ, ମୁଁ ଆଉ କେବେ ଚାଲିନି। ଆର ନୁହେଁ, ଶିଶିର ଖଣ୍ଡେ ତମ ସହିତ ଚାଲିଛି।
ପୁରା କାଦୁଅ ରାସ୍ତା। ସେତରେ ଭଲ ଲାଗୁଛି, ଏଇଠି ଆଉ ଭଲ ଲାଗୁନି କାଦୁଅ ଦେଖିକି।
ମତେ ଭଲ ଗାଧୋଇ କଣ ମାମା ଏମିତି କଣ?
କିଏ ଜାଣି ଗୋଟେ କୋଉ ଫଳ। ଆଉ ଏତେ କାଦୁଅରେ ବି ଲୋକମାନେ ଆସୁଛନ୍ତି ଏଠି, ଆଉ ବଢ଼ିଆ ଫ୍ରେଶ୍ ଲାଗୁଛି। ଧୀରେ ଧୀରେ, ଯୋଉ କାଦୁଅ ବାବା, ସାଇଡ଼ରେ ଯିବୁ। ତୁତୁ ଶୋଇପଡ଼ିଛି। ତା ବାପା ଆସିକି ଧନକୁ ନେଇଯିବେ। ସିଏ ବି 2 ରାଉଣ୍ଡ ମାରନ୍ତି, 2 ରାଉଣ୍ଡ 3 ରାଉଣ୍ଡ ଏମିତି ମାରିକି ଘରକୁ ଯାଆନ୍ତି। ତ 2 ଜଣଙ୍କ ଚାଲିବା ବି ନିହାତି ଦରକାର। ସେଥିପାଇଁ ଆଗେ ମୁଁ ପଳେଇ ଆସୁଛି, କାହିଁକିନା ତୁତୁଲ ଏବେ ଶୋଇଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତାର ଟିକେ ଚାଲିଲେ ଟିକେ ଗୋଟେ ପ୍ରକାର, ନହେଲେ ପୁରା ବାହାରେ କାଦୁଅ। ବର୍ଷାରେ ବି ଖେଳ ହେଉଛି ତାଙ୍କର। ବର୍ଷା ନାହିଁ କିନ୍ତୁ କାଦୁଅ ଅଛି ପଡ଼ିଆ ଗୁଡ଼ା।
अच्छा, ये जान पहचान के आदमी उठाएंगे। कल बस्ती में गया, उन लोग जानते थे ना, पहले कीपर खेलता था, ही से लेके आए, उन लोग ग्लव्स देख के पहचान गए इनकी मेरा है ग्लव्स।
हाथ तक लग।
हाँ, गोलकीपर का वहाँ गिरा के बाद गया था। एक तो मोजा गैप हो गई, एक तो हाथ का गैप हो गई।
तो कैसे दे रखते हैं?
अरे वहाँ से नहा के आया, नहा के आने के बाद यहीं पर आता है, आधे रास्ते में गैप किधर होगी, मैं देखा नहीं, गौर कर वो तेरा पाइप से पूरा यहाँ से कादो हो गया पूरा जाने वाले अच्छा लगता है ना, एक ही बार में नहा के पूरा चेंज कर दिया जाता
कहाँ पर सना गया?
ସେ ବୁଢ଼ା ଲୋକ କିଏ?
ସେମିତି କରାଟି ସେ ଚାଲୁନି।
है। मुन्ना का
ନାଇଁ ନାଇଁ, ବୁଢ଼େ କରାଟି ବୋଲେ।
वो आती नहीं,
वो दिन धूम धूम गिरी ना परसों दिन कम धूम धाम पड़े।
खर्चा कर देती है उसके ऊपर।
क्या करूँ, नहीं करने से वो आफत कर सकती। जूता ऊपर है, एक गए नीचे साइड से निकल गई से। वो नहीं, 8 नंबर।
8 नंबर नीचे 6 नंबर है तो उसको कहाँ से 8 नंबर है?
7 8 उसको लगते।
बैट छोटे यार, छोटे बच्चे लोग के माप में 8।
घर में बोलने से देंगे नहीं जूता। ଗୋଲ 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 ଗୋଲ। ପେନସିଲ ଧରିଛୁ? ଗୋଲ ଗୋଲ। ପେନସିଲ ତ ଗଳିଗଲା। ଭଲ ତ, ଭଲ ତ, ଭଲ ତ। ହଁ, ଭଲ ତ, ପେନସିଲ ତ। ସବିତାରେ କଣ ହଉଛି? ଗୋଲ ଗୋଲ। ଆଉ କାରେନି।
ଆଜି ଭାତ ସହିତ ଡାଲି କରିଥିଲି, ଆଉ ମାଛ ତରକାରୀ କରିଥିଲି, କାହିଁକିନା ତା ବାପା ବହୁତ ଜଲ୍ଦିରେ ଥିଲେ। ମୁଁ କହିଲି ରୁଟି ଡାଲି ଖାଇଦେଇ ପଳେଇବେ, ଦେଖିଲା ବେଳକୁ ସେ ଭାତ ହିଁ ଖାଇଗଲେ, ଭାତ ଡାଲି। ସେଥିପାଇଁ ଡାଲି କରିଛି। ଆଉ ଏଠି ଧନର ଅଟା ମୋମୋ ସୋୟାବିନରେ କରିଛି, ଆଉ ବହୁତ ଟେଷ୍ଟି ସାଙ୍ଗମାନେ ଥିଲା। ପିଲାମାନଙ୍କ ଟିଫିନ୍ ପାଇଁ ବହୁତ ବଢ଼ିଆ, ପିଲାମାନେ ବୁଝି ବି ଯିବେ। ବର୍ଷା ଯୋଗୁଁ ଘରେ ସବୁ କେମିତି ଶୁଖା ହେଇଛି, ଡବଲ୍ ଡ୍ରାଏ ମାରିକିରି ସବୁ ଘରେ ଶୁଖେଇ ଦେଇଛି। ତୁତୁଲ ଏଇଠି ଖେଳ ଚାଲିଛି, ଧନ ପଳେଇଲାଣି ସ୍କୁଲ। ଜଲ୍ଦି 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 ରୋଷେଇ ସାରିକି ଉଠିଲିଣି 4:30ରୁ। ରୋଷେଇ କେମିତି ସାରିକିରି ମାନେ ଧନ ଯେମିତି ସ୍କୁଲ ପଳେଇବ, ତୁତୁଲକୁ ନେଇ ଅଙ୍ଗନବାଡ଼ି ଯାଏ। ଆଜି ବର୍ଷା ହେଉଥିଲା, ଯାଇନି। ତ ମାନେ ତୁତୁଲର ମୋର ଏଇଠି ବସିବାକୁ ଏବେ ହିଁ ସମୟ ମିଳିଲା। ତ ଖାଇବା ଭିଡ଼ିଓ, ରୋଷେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଜି ସେୟାର କରିପାରିଲିନି। ତ ରୋଷେଇ ସରିଯାଇଛି। କଣ କଣ ଇଏ ମୋ ପୁଅ, ନିଅ ନିଅ ମୋ ପୁଅ ମଲ ଇଲୋ ବାପଲୋ। ଗଣେଶ ଠାକୁର ତାଙ୍କ ପୂଜା ଆସୁଛି, ପାଠ ଦେବେ। ଅଙ୍ଗନବାଡ଼ିରେ ପାଠ ପଢୁନ ତମେ, ଦେବେ। ଝିପ୍ ଝିପ୍ ବର୍ଷାରେ କୋଉଠି ଶୁଖିବାକୁ ହିଁ ମାନେ ହଉନି। ଏମିତି ଖେଳୁଛ? ହେଁ, ହଉ ଖେଳ ଖେଳ, ଟିକେ ମତେ ଦିଅ। ତୁତୁଲ, ତମ ନାଁ କଣ? ବୈଷ୍ଣବୀ? କଣ ବୈଷ୍ଣବୀ? ଚାଲିଲା ଖେଳ। ଏ କଣ, ଏ କଣ? ଇଲୋ ବାବୁଲୋ, ଇଲୋ ବାବୁଲୋ, ଏ ଓହୋ ଓହୋ, ଇ କିଏ? ବୈଷ୍ଣବୀ। ତୁତୁଲ, ଏ ତୁତୁଲ କା ତୁତୁଲ, କା ତୁତୁଲ ତମେ? ମାମାର ନା ବାପାର ନା ବାର? ଧନ କାର, କା ତୁତୁଲ? ଏମିତି ମାରୁଛ? ଆଉ ତମ ସାଙ୍ଗ ହେବିନି। କାଇଁ ମାମା, କାଇଁ କୋଉଠି? ମୁଁ କା ମାମା? ଧନ, ତମେ କା ଝିଅ? ମାମା ଝିଅ ନା ପାପା ଝିଅ ନା ବା ଝିଅ? କା ଝିଅ?
ପାପା ଝିଅ।
ପାପା ଝିଅ, ମୋ ଝିଅ ନୁହେଁ।
ନାଇଁ ନାଇଁ।
ହଉ ହଉ, ସବୁ କଥା କହିଦଉଛି ଖନେଇ ଖନେଇ। ଧନ ସ୍କୁଲ ପଳେଇଲା ପରେ ଇଏ ଗୋଟେ କଣ୍ଢେଇ ଆସିଯାଇଛି, ମୋ ସାଙ୍ଗ। ଏଇଟା ମୋ ସାଙ୍ଗଟା। ମାମା କାଇଁ କାଇଁ କୋଉଠି? ଏଇଠି ମାମା। ତୁତୁଲକୁ ଅଙ୍ଗନବାଡ଼ି ଏଇଥିପାଇଁ ନେଉଛି, ସେ ସମସ୍ତଙ୍କ ସାଙ୍ଗେ ମିଶିବ, ଜାଣିବ। ଧନ ଜମା ଯାଇ, ଯେତେବେଳେ ମୁଁ କଟକ ଆସିଥିଲି ଗାଁରୁ, ସେତେବେଳେ କାର୍ଡ଼ଟା ଗାଁରେ ହେଇଥିଲା, କାଳେ ଅଙ୍ଗନବାଡ଼ିରେ କ'ଣ କହିବେ ଗୋଟେ ଡର ଥିଲା। ସେଥିପାଇଁ ଏବେ ଆମର ଏଇ କାର୍ଡ଼ଟା ଏଇଠି ହେଇଛି। ତୁତୁଲ ଏବେ ହେଇଛି ନା, ଗଭର୍ଣ୍ଣମେଣ୍ଟରେ ଯେଉଁ କାର୍ଡ଼, ଟୀକା କାର୍ଡ଼ଟା ହୁଏ। ତଥାପି ନେଇଥିଲେ ହେଇଥାନ୍ତା, ସେତେବେଳେ ଆଉ ମାଇଣ୍ଡରେ ନଥିଲା। ସ୍କୁଲ ତ ଧନ 4 ବର୍ଷରୁ ଆଡ଼ମିସନ୍ ହେଲା, କିନ୍ତୁ ଏବେ ମାନେ ତୁତୁଲର ସ୍କୁଲ କଥା ଥାଉ, କିନ୍ତୁ ଧନ ଆସ ଆମେ କହିଲ, ଆସ ଆମେ ଖେଳିବା, ଆମେ ଖେଳିବା। ସବୁ କହିପାରୁନି କିନ୍ତୁ ସବୁ ଆକ୍ସନ୍ କରୁଛି। କୁହ, ଆସ ଆମେ ଖେଳିବା, ଖେଳିବା, ଦୁଇ ହାତ ଟେକିବା, ମୁଣ୍ଡ ଆମ ଛୁଇଁବା, କାନ୍ଧ ଆମ ଛୁଇଁବା। ଏମିତିକି ଏଇ ଗୀତ ଲଗେଇଦେଲେ ମୋବାଇଲରେ ମାନେ ସେ ଖାଇ ବି ଦଉଛି। ଖାଇବାରେ ଯେଉଁ ହଇରାଣ କରୁଥିଲା ସେସବୁ ନାହିଁ। ହଇରାଣ ମାନେ ସେଇଟା ହାତେ ହାତେ ଅଙ୍ଗନବାଡ଼ିରେ ସେ ବସୁଛି। ତାପରେ ମୁଁ ବେଳେବେଳେ ଟିଫିନ୍ ନେଇକି ପଳାଏ ଅଙ୍ଗନବାଡ଼ିକୁ, ସେ ଖାଏ। କନ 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 ହାତ ନାଇଁ ନାଇଁ, ଆଉ ଗୋଟେ କାନ୍ଧ ଆମ ଛୁଇଁବା, କାନ୍ଧ ଛୁଅଁ, କାନ୍ଧ ଛୁଅଁ, ଛୁଇଁବା, ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା, ଚକା ମାଡ଼ି ବସ ବସିବା, ଗୋଡ଼ ଦେବା ଲମ୍ବାଇ, ବୁଢ଼ା ଆଙ୍ଗୁଠି ମୁଠାଇ, ଆଣ୍ଠୁରେ ମୁଣ୍ଡ ଲଗାଇ, ତାପରେ ଚକା ମାଳି ପକାଇ ଠାକୁରଙ୍କୁ ନମସ୍କାର କରିବା। ନା ଏଇଠି କର, ହଁ ନମସ୍କାର କାଳିଆ ଠାକୁରଙ୍କୁ, ହଁ। ତାପରେ ତାପରେ କ'ଣ? ପାଠ ପଢ଼ି ବସିବା। ପାଠ ପଢ଼, ଏଇ ବସ ବସ, ବସି ପାଠ ପଢ଼ିବ, ବସ ବସ କହୁଛି। ହଁ, ପାଠ ଏମିତି ପଢ଼ି ବସିବା। ଆସ ଆମେ ଖେଳିବା। ତାଙ୍କ ପ୍ରତି ସପ୍ତାହରେ, ମାନେ ଗୋଟେ ମାସକୁ ଗୋଟେ ଗୀତ ଶିଖା ହୁଏ। ମାନେ ଗୋଟେ ଗୋଟେ ଗୀତ, ଦୁଇଟା ଗୀତ ସେ ମନେ ରଖିଛି। ଆଉ ଗୋଟେ କ'ଣ? ଆଉ ଗୋଟେ, ଆଉ ଏଇ ତ ମୋର ମଥା, ଏଇ ତ ମୋର ମଥା, ଖରା ବରସେ, ଏଇ ଗୀତ ମୋର ମନେ ନାହିଁ, କାହିଁକିନା ଯେହେତୁ ସେ କାଲି ନା ପରଦିନ ଶିଖା ହେଇଛି, ତାର ମନ ଅଛି ଟିକେ ଟିକେ ହେଲେ ସେ ଗାଇଦେବ। ଏଇ ତ ମୋର ଆଖି। ଧନ, ତମ ମୁଣ୍ଡ କାଇଁ? ତମ ଆଖି କାଇଁ? ଧୀରେ। ତମ ପାଟି କାଇଁ? ତମ ଜିଭ କାଇଁ? ତମ ଦାନ୍ତ କାଇଁ? ତମ କାନ କାଇଁ? ତମ ପେଟୁ କାଇଁ? ପେଟ ନାଇଁ, ଦେଖେଇବନି, ଦେଖେଇବନି, ଏମିତି ପେଟ। ତମ ବେକ କାଇଁ? ବେକ। ତମ କାନ କାଇଁ? କାନ। ତମ ନାକ କାଇଁ? ନାକ। ତମ ଦାନ୍ତ କାଇଁ? ହଁ। ତମ ହାତ କାଇଁ? ହାତ ଆଙ୍ଗୁଠି କାଇଁ? ଗୋଡ଼ କାଇଁ? ଗୋଡ଼ ଆଙ୍ଗୁଠି କାଇଁ? ଗୋଡ଼, ହଁ, ଗୋଡ଼ ଆଙ୍ଗୁଠି କାଇଁ? ଏଇଠି। ତମ ଆଣ୍ଠୁ କାଇଁ? ଆଣ୍ଠୁ ଏଇଟା, ଏଇଟା, ଏଇଟା ଆଣ୍ଠୁ, ଆଣ୍ଠୁ। ତମ ପିଠି କାଇଁ? ପିଠି। ମାଡ଼ ଖାଇବ ଦୁମୁ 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 ଦୁମୁ, ନହେଲେ ମୋ ସୁନା ଝିଅଟା। ତମ ଚୁଟି କାଇଁ? ଚୁଟି କାଇଁ? ମୋ ପୁଅ ତ ସ୍କୁଲ ଯାଇଛି, ତୋତେ ମାରିଲା କେତେବେଳେ? ଆଁ, ତୁ ମାରିଛୁ? ଆମେ ଯୋଉ ତୁ କହୁଛୁ ସେ କହୁଛି। ତମେ ମାରିଛ? କାହାକୁ ମାରିଛ? ତୁତୁକୁ ମାରିଛ। ତମେ ବା ତୁତୁ ନିଜେ, ଏଇଟା ତୁତୁଟା। ହଁ, କଣ ଖାଉଛ? ହେ ମା, ଏମିତି କଣ ଖାଉଛ? ବରଫ ଖାଉଛ? ମତେ ଟିକେ ଦିଅ। ଧନ ସବୁ ଏମିତି ଚକୋଲେଟ୍ ଆସେ, ଦେଖନ୍ତୁ, ଟ୍ରଫି ଟାଇପ୍ର ମୁଁ ଚକୋଲେଟ୍, ତା ଦେହରେ ବରଫ ପକେଇ ଦେଇଛି। ତୁତୁ ଯେତେବେଳେ ଆଇସ୍କ୍ରିମ୍ ଘରେ ନଥାଏ, ତା ବାପା ଆଣନ୍ତି, ଯେତେବେଳେ ଘରେ ନଥାଏ, ଯେତେବେଳେ ଆଭେଲେବଲ୍, ସେତେବେଳେ ଧନ ତାକୁ ଏଇଟା ଧରେଇ ଦିଏ, ମାନେ ଆଇସ୍କ୍ରିମ୍ କହିକି। ନା ରଙ୍ଗ ଅଛି ନା କିଛି ଅଛି ଏଥିରେ, ଖାଲି ପାଣି, କିଛି ଚିନି ବି ପଡ଼ିନି, ଖାଲି ପାଣି। ତୁତୁଲ ସେଟା ଆଇସ୍କ୍ରିମ୍ ଭାବି ଖାଇଦିଏ। ଆଉ ସେ ଜାଣିଛି ଏଇଟା କ'ଣ। ଧନ, ଖାଉଛ? ବରଫ। ହଁ, ଆଇସ୍କ୍ରିମ୍। ହଁ, ସୁନା ଝିଅ। ବଫ କିଏ ରଖିଛି? ବାବା ବା ରଖିଛି। ହଁ, କେମିତି ଲାଗୁଛି? କେମିତି ଲାଗୁଛି କହିଦିଅ। ଆମେ ମାନେ ଆଜି ମୁଁ ଅଟାରେ କରିଛି ଆଉ ଘିଅ ବ୍ୟବହାର କରୁଛି, ବଟର ନୁହେଁ, ଘିଅ କରିଛି। ଆଉ ସୋୟାବିନ୍ ମୋମୋ ଏଇଟା ଦେଖନ୍ତୁ, ଏଇଟା ଗୋଟେ ମୁଁ ଫାଳ କରିକି ରଖିଛି ସୋୟାବିନ୍। ଧନକୁ ଆଜି ଟିଫିନ୍ ଦେଇଛି। ପିଲାଙ୍କୁ ମୋମୋ ତ ପସନ୍ଦ, ତ ମୋମୋ ତ ସକାଳୁ ମିଳିଲେ ବି ମଇଦାରେ ଟେଷ୍ଟ ଲାଗେ, କିନ୍ତୁ ମଇଦା ତ ଦେହ ପାଇଁ ଭଲ ନୁହେଁ। ଯେହେତୁ ମାଛ ତରକାରୀ ହେଇଥିଲା, ସେଥିପାଇଁ ଆଜି ତାକୁ ରୁଟି ଟିଫିନରେ ମୋମୋ ଦିଆହେଇଛି, ଅଟା ମୋମୋ, ଆଉ ବହୁତ ବଢ଼ିଆ ଲାଗୁଛି। ବହୁତ ଜଲ୍ଦି ବି ହେଇଯାଏ। ସୋୟାବିନ୍ଟା ମୁଁ ସକାଳୁ ଉଠୁ ଉଠୁ ଆଗ ଥଣ୍ଡା ପାଣିରେ ହିଁ ବତୁରେଇ ଦେଇଥିଲି। ବତୁରେଇଲା ପରେ ଚୁନ ଚୁନ କରି ପିଆଜ କାଟିଥିଲି, ଅଦା ରସୁଣ ପେଷ୍ଟ ପକାଇଥିଲି, ଚିପୁଡ଼ିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ମିଟ୍ ମସଲା ଟିକେ ଗୋଟେ ଚାମଚ ପକାଇଥିଲି, ଅଦା ରସୁଣ ଗୋଟେ 2 ଚାମଚ ପକାଇଥିଲି। ତାପରେ ଖାଇବା ଘିଅ ଗୋଟେ ଚାମଚ ତା ଦେହରେ ଗୋଳେଇ ଦେଇଥିଲି କରିକିରି, ଆଉ ଗୋଲମରିଚ ଗୁଣ୍ଡ, ଲୁଣ, ବାସ୍ ସେତିକିରେ ଗୋଳେଇକି ଚକଟିକିରି ରଖିଥିଲି। କିଛି ରନ୍ଧାରନ୍ଧି କରିନଥିଲି। ଅଟାଟା ରୁଟି ପାଇଁ ଚକଟା ହେଇଥିଲା। ରୁଟି ନକରି ରୋଲ୍ ଭାବିଥିଲି ଦେବି, ରୁଟି ନ କରିକିରି ତାକୁ କ'ଣ କଲି ନା ମୋମୋ କରିଦେଲି। ଆପଣମାନେ ବି ଆପଣମାନଙ୍କ ପିଲାକୁ ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ପରିବାରେ ଦିଅନ୍ତୁ, ସୋୟାବିନରେ ଦିଅନ୍ତୁ। ଅଟା ମୋମୋ ଆଜି ନୁହେଁ, ମୁଁ ସେକେଣ୍ଡ ଟାଇମ୍ କଲି, କିନ୍ତୁ ସୋୟାବିନରେ କେବେ କରିନଥିଲି, ଆଜି କିନ୍ତୁ ବହୁତ ବଢ଼ିଆ ଲାଗିଲା। ଧନ କହୁଥିଲା 2ଟା କି 3ଟା ନେବ, ମୁଁ 4ଟା ଦେଇଛି, ଯେହେତୁ ସାଙ୍ଗମାନେ ଖାଇବେ କ'ଣ କରିବେ। ବାହାର ନୁହଁ, ବାହାର ସ୍କୁଲ ଯାଇଛି, ନେଇକି ଯାଇଛି। ତମେ ଖାଅ।
ଆଉ ଉପରେ ଯେତେବେଳେ କଲି ଇଟଲି ଛାଞ୍ଚରେ ଉପରେ ଘିଅ ଲଗେଇଦେଲି। ଆଉ ଏମିତି ଖାଅ, ଲଗେଇ ଖାଅ, ଭଲ ଲାଗୁଛି। ଦେଖିଲ, ଭଲ ଲାଗୁଛି। ଆମେ କହିଲ, ଆମେ ମାମା ନିଅ। ତମେ ଖାଅ, ମୁଁ ଖାଇଛି। ମୁଁ ଆଉ ଗୋଟେ ଆଣିବି ତମ ପାଇଁ। ମୁଁ ସକାଳୁ ବାସି ପରଟା ଥିଲା ଖାଇଛି, ପୁଣି ମୋମୋ ଏମିତି ହେଇଥିଲା, ରହିପାରିଲିନି। ଯାହା କୁହନ୍ତୁ, ମଇଦାର ଟେଷ୍ଟ ଟିକେ ଅଲଗା, ଭଲ ଲାଗିବ, କିନ୍ତୁ ଅଟା ବି କିଛି ଖରାପ ଲାଗୁନି। କିନ୍ତୁ ଖାଇବା ଘିଅଟା ପଡ଼ିଲା ପାଇଁ ମୁଁ ୟୁଟ୍ୟୁବରୁ ଦେଖିକି ହିଁ କରିଥିଲି। ବଢ଼ିଆ ଲାଗୁଛି। ସେ ପରିବାର କଲେ କ'ଣ ତାକୁ ଭାଜ, ତା ଦେହରେ ଯାହା ଯେମିତି ପକା ହେଇଥିବ, କିଛି ବି ନାହିଁ। ଗୋଲମରିଚ ଗୁଣ୍ଡ, ମିଟ୍ ମସଲା, ଅଦା ରସୁଣ ପେଷ୍ଟ, ପିଆଜ, ଲୁଣ, ବାସ୍ ଗୋଳେଇ ଦେଲ। ଅଟା ଚକଟି ରୁଟି ପାଇଁ ରଖିଥିଲ, ବେଲିଦେଲ, ବସେଇଦେଲ। କିଛି ଏତେ କଷ୍ଟ ବି ନାହିଁ। ମୋତେ ଭଲ ଲାଗିଲା। ତୁତୁଲ ବି ଖାଉଛି, କିଛି ଖରାପ ବି ନୁହେଁ। ତୁତୁଲ ଏକା ଯଦି ଅଙ୍ଗନବାଡ଼ି ଯିବ, ଅଙ୍ଗନବାଡ଼ି ଯିବ। ଆପଣ ମୋ ପାଖରେ ଭିଡ଼ିଓ ଅଛି ଅଙ୍ଗନବାଡ଼ିର, ମୁଁ ଆପଣମାନଙ୍କୁ ସେୟାର କରିବି, କରିଛି, ଆପଣମାନଙ୍କୁ ବି ପୁଣି ଆଉଥରେ ସେୟାର କରିବି। ଟମାଟୋ ସସ୍ ଦେଇଥାନ୍ତି, ଯେହେତୁ ମେୟୋନିଜ୍ ଥିଲା ଟିକେ ଦେଇଦେଲି। ନିଜେ ତ ଚଟଣି କଲେ ବହୁତ ରାଗ ହେଇଯାଉଛି, ପିଲାମାନେ ଖାଇବେ ନ ଖାଇବେ। ଆପଣ ଘରେ ଚଟଣି କରି ନିଜେ ବି ଖାଇପାରିବେ। ମୁଁ ଚଟଣି ବି ବନାଏ, ବହୁତ ଭଲ ବି ବନାଏ, ବହୁତ ଭଲ ଲାଗେ। ନିଅ ନିଅ, ଭଲ ଲାଗୁଛି, ନିଅ ଖାଅ। ଆଉ ଟିକେ ଖାଅ, ହାତେ ଖାଇବ, ହାତେ। ଖାଇଛ? ହଁ, ଆଚ୍ଛା ହଉ। କେମିତି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗୁଛି। ଓଫୋ, କିଏ କରିଛି? ହଁ, ବରଫ କିଏ କରିଛି ଧନ? ନା ମାମା କରିଛି। କା ମାମା କରିଛି? ଦଉନୁ ଛୁନା ଗେଲୁଟା ଗେଲୁଟା। ଓହୋ, ଆଉ ଟିକେ ଖାଇବ? ହଉ ହଉ, ଖାଇଛ। ଯୋଉ ଏବେ ଟିକେ ଟିକେ କଥା ତାର ଗୁଲଗୁଲିଆ କଥା, ଛୁନଛୁନିଆ କଥା, ଟୁକ୍ ଟୁକ୍ କଥା, ଟୁକ୍ ଟୁକ୍ ଟୁକ୍। ଏଇଟା କାହା ଝିଅ? ଏ ଧନଟା କାହା ଝିଅ? ମାମା ଝିଅ ନା ପାପା ଝିଅ? ଏ ମତେ ଟିକେ ବଲଫ ଦିଅ। ଆଇସ୍କ୍ରିମ୍ ଠାରୁ ଯଥେଷ୍ଟ ଭଲ। ଏଇଟା ଧନର ଆଇଡ଼ିଆ। ଯେତିକ ଚକୋଲେଟ୍ରେ ମିଳିବ ପ୍ଲାଷ୍ଟିକ୍ ଯେଉଁ ଏମିତି କେମିତି ହେଇଛି ଦେଖନ୍ତୁ, କପ୍ ଟାଇପ୍ର ହେଇଛି, କିନ୍ତୁ କପ୍ ଟାଇପ୍ର ହେଇଛି। ଧନ ତାକୁ କ'ଣ କରିବ, ବରଫ ଗୋଳେଇଦେବ ଫ୍ରିଜ୍ରେ। ଆପଣମାନେ ଦେଖିପାରିବେନି, ତିନି ଚାରିଟା ଖଣ୍ଡେ ଏମିତି ଥୁଆ ହେଇଛି।